ଅନୁଭବ ବର୍ଷା ବିବାଦ ବଢ଼ିବା ପରେ ମତ ରଖିଲେ କେନ୍ଦ୍ରାପଡ଼ା ସାଂସଦ ଓଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି। କହିଲେ, ସହମତି ଭିତରେ ଛାଡ଼ପତ୍ର ନ ହେବା ପରେ ଜୁଲାଇ ମାସରେ କୋର୍ଟରେ ଦାଖଲ କରିଛନ୍ତି ଡିଭୋର୍ସ ପିଟିସନ। ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ଓଲିଉଡ ଜଗତର ଗରମାଗରମ ଖବର ଉପରେ। ଓଲିଉଡ ସୁପରଷ୍ଟାର ଯୋଡ଼ି ବର୍ଷା ଓ ଅନୁଭବଙ୍କ ବିବାଦ ଦିନକୁ ଦିନ ବଢ଼ୁଥିବା ବେଳେ ମତ ରଖିଛନ୍ତି କେନ୍ଦ୍ରାପଡ଼ା ସାଂସଦ। ଏକ ପ୍ରେସ୍ ବିବୃତ୍ତି ଜାରି କରି ଅନୁଭବ କହିଛନ୍ତି, ତାଙ୍କର ବ୍ୟକ୍ତିଗତ ଜୀବନକୁ ପଦାରେ ନ ପକାଇବା ପାଇଁ ସେ କିଛି ମାସ ଧରି ନୀରବ ରହିଥିଲେ। ତେବେ ଗଣମାଧ୍ୟମରେ ତାଙ୍କ ସମ୍ପର୍କରେ ଉଦ୍ଦେଶ୍ୟମୂଳକ ଖବର ପ୍ରକାଶ ପାଇବା ପରେ ସେ ମୁହଁ ଖୋଲିବାକୁ ବାଧ୍ୟ ହୋଇଛନ୍ତି। ସେ କହିଛନ୍ତି, ପ୍ରତ୍ୟେକ ମଣିଷର ଆତ୍ମସମ୍ମାନ ତାର ଅଧିକାର। ଏହା ସହ ଅନୁଭବ ତାଙ୍କ ପ୍ରେସ୍ ରିଲିଜରେ ଲେଖିଛନ୍ତି, ପ୍ରତ୍ୟେକ କାହାଣୀର ଦୁଇଟି ଦିଗ ରହିଛି। ସେ ଲେଖିଛନ୍ତି, ବର୍ଷାଙ୍କୁ ମୁଁ ଗଭୀର ଭାବରେ ଭଲ ପାଇ ବିବାହ କରିଥିଲି। ତାଙ୍କୁ ଜଣେ ସଫଳ ମହିଳା ହିସାବରେ ମୁଁ ସମ୍ମାନ ଦିଏ। ହେଲେ ମୋର ବୈବାହିକ ଜୀବନ ଦୀର୍ଘ ଦିନ ଧରି ଖରାପ ସମୟ ଦେଇ ଗତି କରୁଥିଲା। ତେବେ ସେ ଏହାକୁ ସୁଧାରିବା ପାଇଁ ଯଥେଷ୍ଟ ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ତାହା ସଫଳପ୍ରଦ ହୋଇନଥିଲା। ଅନୁଭବ ଆହୁରି ଲେଖିଛନ୍ତି, ପରସ୍ପରର ସାମାଜିକ ପ୍ରତିଷ୍ଠା ଓ ସମ୍ମାନ ରକ୍ଷା ପାଇଁ ସହମତି ଭିତରେ ଛାଡ଼ପତ୍ର ଦେବା ପାଇଁ ସେ ଓ ତାଙ୍କ ପରିବାର ଉଦ୍ୟମ କରିଥିଲେ। ଏହା ଫଳପ୍ରଦ ନ ହେବାରୁ ସେ ଛାଡ଼ପତ୍ର ପାଇଁ ଜୁଲାଇ 2020ରେ କୋର୍ଟରେ ଡିଭୋର୍ସ ପିଟିସନ ଦାଖଲ କରିଥିଲେ। ତାଙ୍କର ଡିଭୋର୍ସ ପିଟିସନ ଯେପରିକି ଲିକ୍ ନ ହୁଏ, ସେଥିପାଇଁ ସେ ଓ ତାଙ୍କ ଓକିଲ ଉଦ୍ୟମ କରିଆସୁଥିଲେ। ତେବେ ତାଙ୍କ ବାପାଙ୍କ ଦେହ ଅସୁସ୍ଥ ଥିବାରୁ ବର୍ଷା ଓ ତାଙ୍କ ସମ୍ପର୍କକୁ ନେଇ ବିଭିନ୍ନ ମନଗଢ଼ା କାହାଣୀ ଏବଂ ତାଙ୍କ ବିରୋଧରେ ଅମୂଳକ ଅଭିଯୋଗ ତାଙ୍କୁ ଅତ୍ୟନ୍ତ ଦୁଃଖ ଦେଇଛି। ତେବେ ପ୍ରେସ୍ ରିଲିଜରେ ଅନୁଭବ ଲେଖିଛନ୍ତି, ବିଚାର ବିଭାଗ ଏବଂ ଭଗବାନଙ୍କ ଉପରେ ତାଙ୍କର ସମ୍ପୂର୍ଣ୍ଣ ଆସ୍ଥା ରହିଛି। କୋର୍ଟରେ ମାମଲା ଥିବାରୁ ଏହା ଉପରେ ଅଧିକ କିଛି କହିବା ଉଚିତ ହେବ ନାହିଁ ବୋଲି ସେ ଉଲ୍ଲେଖ କରିଛନ୍ତି। ଏହା ସେ ଅନୁରୋଧ କରି କହିଛନ୍ତି ଯେ ତାଙ୍କର ଓ ତାଙ୍କ ପରିବାରର ସମ୍ମାନ, ବର୍ଷା ଓ ବର୍ଷାଙ୍କ ପରିବାରର ସମ୍ମାନକୁ ସମସ୍ତେ ସମ୍ମାନ ଦିଅନ୍ତୁ। ଏ ନେଇ କୌଣସି ଗୁଜବ କରନ୍ତୁ ନାହିଁ। ଏହା ସହ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଯୋଗ ପରେ ଛାଡ଼ପତ୍ର ନେଇ କୋର୍ଟରେ 47 ପୃଷ୍ଠାର ପିଟିସନ ଦାଖଲ କରିଛନ୍ତି ସ୍ୱାମୀ ଅନୁଭବ ମହାନ୍ତି। ନୂଆଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ପିଟିସନ ଦାଖଲ କରିଛନ୍ତି। ତେବେ ଅନୁଭବ ମହାନ୍ତି ତାଙ୍କର ପିଟିସନରେ ଦର୍ଶାଇଛନ୍ତି ଯେ ଏହି ମାମଲା ମାନ୍ୟବର କୋର୍ଟରେ ବିଚାରାଧୀନ ଅଛି। ହିନ୍ଦୁ ଧାରା 13 IA ଅନୁଯାୟୀ ଛାଡ଼ପତ୍ରର ଏକ ଆବେଦନ ଚାହୁଁଛନ୍ତି। ତେବେ ଆବେଦନକାରୀ ଲୋକସଭାର ସଦସ୍ୟ ଏବଂ ଚଳଚ୍ଚିତ୍ର ଅଭିନେତା, ନିର୍ଦ୍ଦେଶକ ଏବଂ ନିର୍ମାତା ମଧ୍ୟ ବୋଲି ଅନୁଭବ ମହାନ୍ତି ଉଲ୍ଲେଖ କରିଛନ୍ତି। ତେବେ ଉତ୍ତରଦାତା ମଧ୍ୟ ଜଣେ ପ୍ରସିଦ୍ଧ ଚଳଚ୍ଚିତ୍ର ଅଭିନେତ୍ରୀ। ତାଙ୍କର ଅନେକ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଏବଂ ବିରୋଧୀ ଅଛନ୍ତି। ସେମାନେ ସେମାନଙ୍କ ରାଜନୈତିକ ଲାଭ ପାଇଁ ବର୍ତ୍ତମାନ ଆବେଦନରେ ଥିବା ବିଷୟବସ୍ତୁକୁ ଅପବ୍ୟବହାର ନ କରିବାକୁ ଏବଂ ଏହି ମାମଲାର ଶୁଣାଣି ସମୟ ଏହାର ସର୍ବସାଧାରଣ ପ୍ରଚାର ରୋକିବା ଲାଗି ଆଦେଶ ଦେବାକୁ ମାନ୍ୟବର ନ୍ୟାୟାଳୟକୁ ସେ ପ୍ରାର୍ଥନା କରିଛନ୍ତି। ସେ ଏକ ଯୌଥ ପରିବାରରେ ରହୁଥିବା କାରଣରୁ ତାଙ୍କ ପରିବାରରେ କେତେକ ବୟସ୍କ ଲୋକ ଥିବା ଏବଂ ନିଜ ଜଣେ ମଧୁମେହ ରୋଗୀ ହେଇଥିବା ହେତୁ ସୋସିଆଲ ମିଡିଆରେ ଏ ସମ୍ପର୍କିତ ପ୍ରସାରିତ ହେବା ଫଳରେ ସ୍ୱାସ୍ଥ୍ୟଜନିତ ଓ ଅନ୍ୟ ସମସ୍ୟା ସୃଷ୍ଟି କରିପାରେ ବୋଲି ବି ଅନୁଭବ ଦର୍ଶାଇଛନ୍ତି। ଏହାଛଡ଼ା ପିଟିସନରେ ଅନୁଭବଙ୍କ କିଛି ଏଭଳି ଅଭିଯୋଗ ରହିଛି, ଯେମିତିକି ସମ୍ପର୍କ ରଖୁନଥିଲେ ବର୍ଷା ପ୍ରିୟଦର୍ଶିନୀ, ଯାହା ତାଙ୍କୁ ଅସହଜ ଓ ଅସୁଖୀ କରିଥିଲା। ପ୍ରଥମ ରାତିରେ ସମ୍ପର୍କ ରଖିବାକୁ ମନା କରିଥିଲେ ବର୍ଷା। ସମ୍ପର୍କ ରଖିବାକୁ 3-4 ମାସ ସମୟ ମାଗିଥିଲେ ବର୍ଷା। ବର୍ଷାଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇଥିଲେ ଅନୁଭବ। ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ସମ୍ପର୍କରେ ସୁଧାର ପାଇଁ ଚେଷ୍ଟା କରିଥିଲେ ଅନୁଭବ, କିନ୍ତୁ ସମ୍ପର୍କ ରଖିବାକୁ ଅସହଜ ମନେ କରୁଥିଲେ ବର୍ଷା। ତେବେ ପତ୍ନୀଙ୍କର ଏଭଳି ଆଚରଣ ମର୍ମାହତ କରୁଥିବା ପିଟିସନରେ ଉଲ୍ଲେଖ କରିଛନ୍ତି ଅନୁଭବ। ତେବେ ଜନ୍ମଦିନରେ ସବୁ ସ୍ୱାଭାବିକ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ବି ବର୍ଷା ଭଲ ପତ୍ନୀ ଏବଂ ଭଲ ବୋହୂ ହେବାରେ ବିଫଳ ହୋଇଛନ୍ତି। ତେବେ ଏଭଳି କିଛି ଅଭିଯୋଗ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି କେନ୍ଦ୍ରାପଡ଼ାର ସାଂସଦ ତଥା ଓଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି। ବର୍ତ୍ତମାନ ସମୟରେ ଏହି ଦୁଇ ଯୋଡ଼ିଙ୍କ କଥା ସାରା ଓଡ଼ିଶାରେ ଉଠୁଛି ପଡ଼ୁଛି। ତେବେ ଘଟଣାକୁ ନେଇ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ସବୁ ଅପଡେଟ୍ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ହେବା ଭିଡ଼ିଓ ସହିତ। ନମସ୍କାର।